ମୋର ବନ୍ଧୁମାନଙ୍କୁ ନମସ୍କାର। ଗତ ଜାନୁଆରୀ 1 ତାରିଖ ଠାରୁ ମୁଁ ଭିଡ଼ିଓ କରିପାରୁନଥିଲି। ଦୁର୍ଘଟଣା ଜନିତ କାରଣରୁ ମୁଁ ଡାକ୍ତରଖାନାରେ ଥିଲି। ଗତକାଲି ଅର୍ଥାତ୍ 24 ତାରିଖ ଦିନ ମୁଁ ଘରକୁ ଫେରିଲି। ଏବେ ନୂଆ କରି ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରୁଛି। ଆଜି କବିତାଟି ହେଉଛି ଜୀବନ ଦର୍ଶନ। ଏଥିରେ ଆମର ଯେଉଁ ପାଞ୍ଚ ଆଙ୍ଗୁଳି ରହିଛି ଗୋଟିଏ ପାପୁଲିରେ, ସେ ସମ୍ପର୍କରେ ତର୍ଜମା କରିବା। ମୋର ପାପୁଲିରେ ପାଞ୍ଚୋଟି ଆଙ୍ଗୁଳି, ମହାଭାରତ ପାଣ୍ଡବ। ମୋର ପାପୁଲିରେ ପାଞ୍ଚୋଟି ଆଙ୍ଗୁଳି, ମହାଭାରତ ପାଣ୍ଡବ। ହାତ ଚକିରେ ମୋ ବସିଛନ୍ତି ନିଜେ, ହାତ ଚକିରେ ମୋ ବସିଛନ୍ତି ନିଜେ, ଦ୍ୱାପର ଯୁଗ କେଶବ, ମହାଭାରତ ପାଣ୍ଡବ। ବୁଢ଼ା ଆଙ୍ଗୁଳିଟି ଅସ୍ତ୍ର ଧାରଣରେ ସ୍ଥିର ସଦା ରହିଥାଏ। ବୁଢ଼ା ଆଙ୍ଗୁଳିଟି ଅସ୍ତ୍ର ଧାରଣରେ ସ୍ଥିର ରହିଥାଏ ସଦା। ବିଶି ଆଙ୍ଗୁଳିଟି ବଳୁଆ ଟାଣୁଆ, ଧରିପାରେ ଏକା ଗଦା। ଯୁଦ୍ଧ କର୍ମ ବେଳେ ସ୍ଥିର ରହିବାରୁ ସତେ ସିଏ ଯୁଧିଷ୍ଠିର। କ୍ରୋଧ ବେଳେ ଯିଏ ଉଠେ ସିଏ ଭୀମ, ବିଶି ଆଙ୍ଗୁଳି ମୋହର। ମଝି ଆଙ୍ଗୁଳିଟି ବିଜୟର ଟୀକା ପାଇଁ ହୁଏ ଆଗଭର। ତୃତୀୟ ପାଣ୍ଡବ ସର୍ବଦା ଅଗ୍ରଣୀ, ମଝି ଆଙ୍ଗୁଳିଟି ମୋର। ଚତୁର୍ଥ ଆଙ୍ଗୁଳି ମୁଦ୍ରିକା ପ୍ରିୟ ସେ, ଚତୁର୍ଥ ଆଙ୍ଗୁଳି ମୁଦ୍ରିକା ପ୍ରିୟ ସେ, ଯଥା ନକୁଳ ସୁନ୍ଦର। ପଞ୍ଚମ ଆଙ୍ଗୁଳି ସହଦେବ ପରି, ପଞ୍ଚମ ଆଙ୍ଗୁଳି ସହଦେବ ପରି, ଯୁଦ୍ଧ ପାଇଁ ଅଗ୍ରସର, ଯୁଦ୍ଧ ପାଇଁ ଅଗ୍ରସର। ପଞ୍ଚୁ ପାଣ୍ଡବଙ୍କୁ ନିୟନ୍ତ୍ରଣ କରି ଥାନ୍ତି ଯେ ଚକ୍ରଧାରୀ, କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି ସିନା ପାପୁଲି ନାମଟି ଧରି। ପଞ୍ଚୁ ପାଣ୍ଡବଙ୍କୁ ନିୟନ୍ତ୍ରଣ କରି ଥାନ୍ତି ଯେ ଚକ୍ରଧାରୀ, କେନ୍ଦ୍ରବିନ୍ଦୁ ହୋଇ ରହିଛନ୍ତି ସିନା ପାପୁଲି ନାମଟି ଧରି। ଜୟ ଜଗନ୍ନାଥ, ନମସ୍କାର।